ଦର୍ଶକ ବନ୍ଧୁ, ଯେତେବେଳେ ପଡ଼ୋଶୀ ଆସି ଅନ୍ୟ ପଡ଼ୋଶୀର ପୁଅ କିମ୍ବା ଝିଅର ତାରିଫ କରେ କି ଏମାନେ ବୁଦ୍ଧିମାନ ପିଲାମାନେ, ସେତେବେଳେ ପଡ଼ୋଶୀର ବାପା ମା ଗର୍ବରେ ଫୁଲି ଉଠନ୍ତି। ସମ୍ଭବତଃ ଏମିତି ଏକ ଘଟଣା ଯାହା ଭାରତକୁ ଆହୁରି ଗୌରବାନ୍ୱିତ କରିଛି। ମୋଟାମୋଟି ଏହି ମାମଲା ଚନ୍ଦ୍ରଯାନ-୩ର ଚନ୍ଦ୍ରପୃଷ୍ଠରେ, ଖାସ କରି ଦକ୍ଷିଣ ମେରୁରେ ସଫଳ ଅବତରଣ ପରେ ପରେ ଜାଣିବାକୁ ମିଳିଛି। ଏ ମାମଲା ଆହୁରି ମଧ୍ୟ ସେତିକି ପାଇଁ ଗର୍ବିତ ଅନୁଭବ କରାଯିବା ଉଚିତ କି ସାରା ଦୁନିଆର ବଡ଼ ବଡ଼ ମହାକାଶ ଗବେଷଣା ପ୍ରତିଷ୍ଠାନ ଯେଉଁଭଳି ଭାବରେ ଚନ୍ଦ୍ରଯାନ-୩ର ସଫଳ ଅବତରଣକୁ ନେଇ ଇସ୍ରୋର ଭୂୟସୀ ପ୍ରଶଂସା କରିଛନ୍ତି, ଏହା ପଛରେ ସବୁଠୁ ଏକ ରୋଚକ ଖବର ଆଜି ଜଣାପଡ଼ିଛି, ଯାହାକୁ ସିଧାସଳଖ ଇସ୍ରୋ ମୁଖ୍ୟ ସୋମନାଥ ପ୍ରକାଶ କରିଛନ୍ତି। ଆପଣମାନେ ଚକିତ ହେବେ, ସାରା ବିଶ୍ୱର ସବୁଠାରୁ ପ୍ରତିଷ୍ଠିତ ଏବଂ ବଡ଼ ଗବେଷଣା ସଂସ୍ଥା, ଖାସ କରି ମହାକାଶ ଗବେଷଣା ସଂସ୍ଥା ନାସା ଚନ୍ଦ୍ରଯାନରେ ବ୍ୟବହାର ହୋଇଥିବା ଟେକ୍ନୋଲୋଜିକୁ କିଣିବା ପାଇଁ ଇଚ୍ଛା ପ୍ରକାଶ କରିବା ସମ୍ଭବତଃ ଭାରତ ପାଇଁ ଆହୁରି ମଧ୍ୟ ଗର୍ବର ବିଷୟ। ଏପିଜେ ଅବଦୁଲ କାଲାମକୁ ଆମେ ସମସ୍ତେ ଜାଣିଛେ, ଯିଏ ମିସାଇଲ ମ୍ୟାନ୍ ଭାବରେ ପରିଚିତ। ତେବେ ମହାକାଶ ଗବେଷଣା କ୍ଷେତ୍ରରେ ତାଙ୍କର ଚିନ୍ତନ ଏବଂ ଦୃଷ୍ଟିଭଙ୍ଗୀ ବିଶ୍ୱକୁ ଏକ ନୂଆ ଦିଶା ଦେଇଥିବା ବେଳେ ଭାରତକୁ ମଧ୍ୟ ଆଗାମୀ ଭବିଷ୍ୟତ ପାଇଁ ଏକ ମାର୍ଗ ପ୍ରସ୍ତୁତ କରିଥିଲା। ଏବେ ଡକ୍ଟର ଏପିଜେ ଅବଦୁଲ କାଲାମଙ୍କର 92ତମ ଜନ୍ମ ଅବସର 15 ଅକ୍ଟୋବରରେ ପାଳନ ହୋଇଥିଲା। ଇସ୍ରୋର ମୁଖ୍ୟ ସୋମନାଥ ଯୋଗଦାନ ଦେଇ ଏମିତି ଏକ ରହସ୍ୟର ଉନ୍ମୋଚନ କରିଛନ୍ତି, ଯାହା ସମ୍ଭବତଃ ଅନେକ ଲୋକ ଜାଣିନଥିବେ। କେଉଁ ପରିପ୍ରେକ୍ଷୀରେ ନାସା ଭାରତର ଚନ୍ଦ୍ରଯାନ-୩ ଟେକ୍ନୋଲୋଜିକୁ କିଣିବା ପାଇଁ ଚାହିଁଥିଲା, ତାହା ଉପରେ ବା ସେହି ରହସ୍ୟ ଉପରେ ଖୁଲାସା କରିଛନ୍ତି ଇସ୍ରୋ ମୁଖ୍ୟ ସୋମନାଥ। ନିଜ ବୟାନ ମାଧ୍ୟମରେ ସେ କହିଛନ୍ତି କି ଯେତେବେଳେ ଭାରତ ଚନ୍ଦ୍ରଯାନ-୩ର ଚନ୍ଦ୍ରପୃଷ୍ଠକୁ ପଠାଇବାର ଯୋଜନା କରିଥିଲା, ଏକ ଯୋଜନା ରୀତିମତ ଭାବରେ ଏଥିନେଇ ପ୍ରସ୍ତୁତ କରାଯାଇଥିଲା ଏବଂ ସବୁଠାରୁ ବଡ଼ କଥା ଥିଲା କି ଯେଉଁ ଯୋଜନାକୁ ଅକ୍ଳାନ୍ତ ପରିଶ୍ରମ କରି ପ୍ରଥମେ ଏହାର ମୋଟାମୋଟି ଏହା କୁହାଯାଉ ପ୍ରାଥମିକ ସ୍ତରର ଯୋଜନା କରାଗଲା କି କେମିତି ଭାବରେ ଚନ୍ଦ୍ରଯାନ-୩ ଚନ୍ଦ୍ରପୃଷ୍ଠରେ ପହଞ୍ଚିବ, ଦକ୍ଷିଣ ମେରୁରେ ପହଞ୍ଚିବ, ଅବତରଣ କରିବ। ଏ ନେଇ ଯେମିତି ଏକ ପୂର୍ବରୁ ଅଭ୍ୟାସକୁ ଜନ୍ମ ଦିଆଯାଏ, ସେମିତି ଏକ ଯୋଜନା କରାଯାଇଥିଲା ଏବଂ ବ୍ୟୟ ଅଟକଳ ମାତ୍ର 75 ମିଲିୟନ ଡଲାର ରଖାଯାଇଥିଲା। ଏତିକି ଟଙ୍କା ତ ହଲିଉଡ଼ ସିନେମାରେ ବି ଖର୍ଚ୍ଚ ହୋଇଯାଉଛି। ଏତିକି ଟଙ୍କାରେ ବଡ଼ ବଡ଼ ବିକଶିତ ରାଷ୍ଟ୍ରମାନେ ବହୁ କିଛି କରୁଛନ୍ତି। ଇଏ ତ ହେଉଛି ଚନ୍ଦ୍ରଯାନ ମିଶନ। ତେବେ ଏତିକି ଅଳ୍ପ ଟଙ୍କାରେ ଏଡ଼େ ବଡ଼ ମିଶନକୁ ସଫଳ କରିବା ପାଇଁ ଯେଉଁ ପ୍ରାଥମିକ ଯୋଜନା ହେଇଥିଲା, ଏଇ ଯୋଜନା ଠିକ୍ ଅଛି କି ନାହିଁ, ଇସ୍ରୋ ତରଫରୁ ନାସାର ଏକ ବଡ଼ ଏଜେନ୍ସି ବା ସହାୟକ ଏଜେନ୍ସି ଜେଟ୍ ପ୍ରପଲସନ୍ ଲ୍ୟାବୋରେଟୋରୀ, ଯାହାକି କାଲିଫର୍ଣ୍ଣିଆରେ ରହିଛି, ଏହି ସଂସ୍ଥାର ଦୁଇ ଚାରି ଜଣ ବୈଜ୍ଞାନିକଙ୍କୁ ଭାରତ ଡକାଯାଇଥିଲା ଏବଂ ତାଙ୍କୁ ପଚରାଯାଇଥିଲା କି ଆମେ ଏଇ ଏଇ ଯୋଜନା କରୁଛୁ, ଏହି ଯୋଜନାରେ ଆମେ ଠିକ୍ ଭାବରେ ଚନ୍ଦ୍ରପୃଷ୍ଠକୁ ପହଞ୍ଚି ପାରିବୁ କି ନାହିଁ, ଖାସ କରି ଦକ୍ଷିଣ ମେରୁରେ ଲ୍ୟାଣ୍ଡ କରିପାରିବୁ କି ନାହିଁ। ସେମାନେ ଯେତେବେଳେ ଯୋଜନାକୁ ସମ୍ପୂର୍ଣ୍ଣ ଦେଖିଲେ, ଚକିତ ହୋଇଗଲେ। ସେମାନେ କହିଲେ, ଏତେ କମ୍ ଟଙ୍କାରେ ଏତେ ସୁନ୍ଦର ଯୋଜନା ଇସ୍ରୋ ପ୍ରସ୍ତୁତ କରିପାରିଛି କେମିତି? ଏବଂ ତାପରେ ପରେ ଅଗଷ୍ଟ 23 ସେଇ ଦିନ ଥିଲା ଯେଉଁଦିନ ଭାରତ ଚନ୍ଦ୍ରଯାନ-୩ ତ ପଠାଇଲା ଏବଂ ସଫଳ ଭାବରେ ଅବତରଣ ମଧ୍ୟ କରାଇ ପାରିଲା। ଏହାର ଲ୍ୟାଣ୍ଡର ଏବଂ ରୋଭର ସଫଳ ଭାବରେ ଦକ୍ଷିଣ ମେରୁରେ ଅବତୀର୍ଣ୍ଣ ମଧ୍ୟ ହୋଇଥିଲେ। ତେବେ ସେତେବେଳେ ବୈଜ୍ଞାନିକମାନେ କହିଥିଲେ କି ଏତେ କମ୍ ଟଙ୍କାରେ ଏମିତି ସୁନ୍ଦର ଟେକ୍ନୋଲୋଜିକୁ ଜନ୍ମ ଦେବା ସମ୍ଭବତଃ ଇତିହାସରେ ବିରଳ। ଆପଣ ନାସାକୁ ଏହି ଟେକ୍ନୋଲୋଜି ବିକ୍ରି କରିଦେଉନାହାନ୍ତି କାହିଁକି? ଏବେ ଯେତେବେଳେ ଏଇ କଥାର ଖୁଲାସା ହେଲା, ନିଶ୍ଚିତ ମାତ୍ରାରେ ଏହା ଭାରତର ଗର୍ବ ଏବଂ ଗୌରବର ବିଷୟ। ଏହା ଜାଣିବାକୁ ମିଳିଥିଲା ଇସ୍ରୋ ମୁଖ୍ୟ ସୋମନାଥଙ୍କ ତରଫରୁ। ଆହୁରି ମଧ୍ୟ ଏହି ବକ୍ତବ୍ୟ ମାଧ୍ୟମରେ ସୋମନାଥ ଆଉ ଏକ ଦୃଷ୍ଟି ଆକର୍ଷଣ କରିଥିଲେ କି ଲଗାତାର ଭାରତ ମହା ଆକାଶ ଗବେଷଣା କ୍ଷେତ୍ରରେ ଆଗକୁ ତ ଯିବ, ଏପରିକି ଚନ୍ଦ୍ରଯାନ ଅନେକ ଗୁଡ଼ିଏ ଏହା ପରେ ପରେ ଲଞ୍ଚ ମଧ୍ୟ ବା ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପାଇଁ ଯେଉଁ ଚନ୍ଦ୍ରଯାନ ଗୋଟିଏ ପରେ ଗୋଟିଏ ଭାରତ ତରଫରୁ ପ୍ରୟୋଗ କରାଯିବ ଏବଂ ଏମିତି ଦିନ ଆସିବ ଯେଉଁଠି ଏକ ଛୋଟ ଝିଅ ଯାଇ ଚନ୍ଦ୍ରପୃଷ୍ଠରେ ପହଞ୍ଚିବ, ସଫଳ ଭାବରେ ଅବତରଣ ମଧ୍ୟ କରିବ। ସମ୍ଭବତଃ ସୋମନାଥଙ୍କ ଭାଷାରେ ଚନ୍ଦ୍ରଯାନ-୧୦ ବେଳକୁ ନିଶ୍ଚିତ ମାତ୍ରାରେ ଭାରତରୁ ହିଁ ଏକ ଛୋଟ ଝିଅ ଚନ୍ଦ୍ରପୃଷ୍ଠକୁ ଯିବ। କାରଣ ସୋମନାଥ ଏଠି କହିଥିଲେ କି ଯେତେବେଳେ ଚନ୍ଦ୍ରଯାନ-୩ର ସଫଳ ଅବତରଣ ହେଲା, ସେତେବେଳେ ପ୍ରଧାନମନ୍ତ୍ରୀ ତାଙ୍କୁ କହିଥିଲେ, ଏ ତ ଗଲା ଲ୍ୟାଣ୍ଡର, ରୋଭର ବା କମ୍ପ୍ୟୁଟର, କିନ୍ତୁ ମାନବ କେବେ ଯିବେ ଚନ୍ଦ୍ରପୃଷ୍ଠକୁ? ତେଣୁ କେଉଁଠି ନା କେଉଁଠି ଭାରତ ସରକାରଙ୍କର ଦୃଷ୍ଟିରେ ମଧ୍ୟ ଚନ୍ଦ୍ର ଅଭିଯାନରେ ମାନବର ପହଞ୍ଚିବାର ଯେଉଁ ପ୍ରୟାସ, ଏହା ମଧ୍ୟ ଉଙ୍କି ମାରୁଛି। ଏବେ ଏଇ କଥାର ଏକ ବଡ଼ ଧରଣର ଖୁଲାସା ମଧ୍ୟ ସୋମନାଥ କରିଛନ୍ତି। ଆହୁରି ମଧ୍ୟ ଏବେ ସମ୍ଭବତଃ ସୋମନାଥ ଯେଉଁ ଚିନ୍ତା ପ୍ରକଟ କରିଥିଲେ ଏହି ବୟାନ ମାଧ୍ୟମରେ, ତାହା ହେଉଛି କି ଭାରତରେ ବହୁ ମେଧାବୀ ବୈଜ୍ଞାନିକ ରହିଛନ୍ତି ଏବଂ ଖାସ କରି ଯେଉଁ ଆଇଆଇଟିସିଏନ୍ ମାନେ ଏବେ ବାହାରକୁ ଚାଲି ଯାଉଛନ୍ତି, ଯେଉଁମାନେ ଇସ୍ରୋ ସଂସ୍ଥାରେ କାର୍ଯ୍ୟ କରିବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି, ସେମାନଙ୍କ ପାଇଁ ସମ୍ଭବତଃ ଏହି ଗବେଷଣା ଆଗେଇବାରେ ଏକ ବାଧା ସୃଷ୍ଟି ହୋଇପାରେ। କିନ୍ତୁ ଇସ୍ରୋ ତ ତାର କାମ କରିବ, କିନ୍ତୁ ଯଦି ଏମାନଙ୍କର ଯୋଗଦାନ ରହନ୍ତା, ତାହେଲେ ସମ୍ଭବତଃ ଆମେ ଆହୁରି ଏହି ବୈଜ୍ଞାନିକ ପ୍ରୟୋଗ ଧାରାକୁ ତ୍ୱରିତ ଗତିରେ ଆଗକୁ ବଢ଼ାଇ ପାରନ୍ତେ। ସୋସିଆଲ ମିଡ଼ିଆରେ ଗତ କିଛି ଦିନ ତଳେ ସୋମନାଥଙ୍କର ମାସିକ ଦରମାକୁ ନେଇ ମଧ୍ୟ ଏକ ପ୍ରସଙ୍ଗ ଉତ୍ଥାପନ ହୋଇଥିଲା। ଇସ୍ରୋ ମୁଖ୍ୟଙ୍କ ଦରମା ମାସକୁ 2.5 ଲକ୍ଷ ବୋଲି କୁହାଯାଇଥିଲା। ଯେଉଁ ଦେଶର ମହା ଆକାଶ ଗବେଷଣା ପ୍ରତିଷ୍ଠାନ, ସର୍ବଶ୍ରେଷ୍ଠ ପ୍ରତିଷ୍ଠାନର ମୁଖ୍ୟଙ୍କ ଦରମା ମାସକୁ 2.5 ଲକ୍ଷ, ସେଠି ଆଇଆଇଟିସିଏନ୍ ମାନେ କେମିତି ଏତେ କମ୍ ଦରମାରେ କାମ କରିବେ, ଏ ନେଇ ମଧ୍ୟ ପ୍ରଶ୍ନ ପଚରାଯାଇଥିଲା। ଆଜି ଆମେରିକାର ବଡ଼ ବଡ଼ କମ୍ପାନୀରେ, ନାସାରେ ବହୁ ମେଧାବୀ ବୈଜ୍ଞାନିକ ବା ଛାତ୍ର ବା ଇଞ୍ଜିନିୟର ମାନେ ଭାରତରୁ ଯାଇ ସେଠାରେ ଚାକିରି କରୁଛନ୍ତି। ସେମାନଙ୍କର ଆବଶ୍ୟକତା ଭାରତ ପାଇଁ ରହିବାକୁ ହେଲେ ଏବେ ନିହାତି ପକ୍ଷରେ ଭାରତର ମହାକାଶ ଗବେଷଣା ପ୍ରତିଷ୍ଠାନରେ ଦରମା ସଂକ୍ରାନ୍ତୀୟ ବା ବଜେଟ୍ ବଢ଼ାଇବାକୁ ପଡ଼ିବ, ଯାହାକି ଗବେଷଣାକୁ ଏବଂ ମେଧାବୀ ଛାତ୍ରମାନଙ୍କୁ ଆଣି ଏଠାରେ ପହଞ୍ଚାଇବାର ବାଟ ପ୍ରଶସ୍ତ କରିବ। ସମ୍ଭବତଃ ଏତେ କଥା ସୋମନାଥ କହିନଥିଲେ ମଧ୍ୟ ତାଙ୍କର କିଛି ବୟାନ ମଧ୍ୟରୁ ଏକଥା ବି ଆପାତତଃ ସ୍ପଷ୍ଟ ରୂପରେ ଜଣା ପଡ଼ୁଥିଲା। ଏବଂ ମୋଟାମୋଟି ଭାବରେ ନାସା ଯେଉଁଭଳି ଭାବରେ ଭାରତର ଚନ୍ଦ୍ରଯାନ ଟେକ୍ନୋଲୋଜିକୁ ପ୍ରଶଂସା କରିଛି, ଏହା ନିଶ୍ଚିତ ମାତ୍ରାରେ ଭାରତ ପାଇଁ ଏକ ଗର୍ବର ବିଷୟ। ଏକଥା ସୋମନାଥଙ୍କ ବୟାନରୁ ଜାଣିଲା ପରେ ନିଶ୍ଚିତ ଭାବରେ ପ୍ରତ୍ୟେକ ଭାରତୀୟଙ୍କୁ ଗର୍ବିତ କରିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।